ଜାଣିଛୁ।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ, ତୁମ ବିନା। ଛାତି ତାରି ସବୁବେଳେ ଦେଖୁଥାଏ ତୋ ଚେହେରା। ଛାତି ତାରି ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ, ତୁମ ବିନା। ଆକାଶର ନୀଳମଣି ଖୋଜୁଥିଲି ପରି। ଆକାଶର ନୀଳମଣି ଖୋଜୁଥିଲି ପରି।
ଓ ପ୍ରିୟାରୀ ତୁମ ବିନା।
ବହୁରୂପୀ ଏଣ୍ଡୁଅଟା ରଙ୍ଗ ବଦଳାଏ ବୋଲି, ହେଲେ ମଣିଷ ଯେ ଏଭଳି ରଙ୍ଗ ବଦଳାଏ ସେଇଟା ମୁଁ ନିଜ ଆଖିରେ ଦେଖୁଛି।
ତମେ କଣ କହିବାକୁ ଚାହୁଁଛ ପାର୍ଥ?
ତମ ଭାଇ ସମ୍ପର୍କକୁ ମାରି ଦେଇଛି, ଧରା ପଡ଼ିଯିବା ଭୟରେ ଦୋଷଟାକୁ ମୋ ମୁଣ୍ଡରେ ଲଦି ଦଉଛି।
ଅପା, ମୁଁ ସମ୍ପର୍କକୁ ମାରିବା କଥା ବିଶ୍ୱାସ କରୁଛୁ?
କଣ
ଏ ହାରାମଜାଦା, ଏ ହାରାମଜାଦା ତୋ ସମ୍ପର୍କକୁ ପିଟି ପିଟି ଜୀବନରୁ ମାରିଦେଇଛି, ଆଉ ପ୍ରେମରେ ବିଫଳ ହେଲା ବୋଲି ନିଜର ଶୈତାନ ରୂପଟାକୁ ଦେଖେଇ ଦେଇଛି।
ବିଫଳ ପ୍ରେମିକ, ବିଫଳ ପ୍ରେମିକ ତା ପ୍ରେମିକାର ପ୍ରତାରଣାକୁ ସହି ନ ପାରି ନିଜ ପ୍ରେମିକାର ସ୍ୱାମୀକୁ ମାରିଦେବାଟା ଆଜିକାଲିର ତ ଗୋଟେ ଟ୍ରେଣ୍ଡ ଚାଲିଛି ନା।
ତମେ କଣ କହିବାକୁ ଚାହୁଁଛ ସମ୍ପର୍କ?
ଝିଟିପିଟି କଥାଟା କହୁଛି। ରାତିରେ ଯେମିତି ହଜାର ହଜାର ପୋକଜୋକ ଖାଇ ସକାଳ ହେଲେ ମା କାନ୍ଥରେ ଟଙ୍ଗା ହେଇଥିବା ମହାପୁରୁଷଙ୍କ ଫଟୋ ତଳେ ଲୁଚିଯାଏ, ଆଜିକାଲିର ମଣିଷ ମଧ୍ୟ ସେହିଭଳି। ଆଉ ତମ ଭାଇ ଗୋଟାଏ ଝିଟିପିଟି।
ହାରାମଜାଦା, ସମ୍ପର୍କ ବାବୁକୁ ମାରିଦେଇ ଆମକୁ ନୀତିବାଣୀ ଶିଖାଉଛୁ? ଏ ବାପା, କେମିତି ଠିଆ ହେଇଛୁ କଣ? ଏଟାକୁ ଶୀଘ୍ର ହାତରେ ହାଣ୍ଡ ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯା।
ଏ ମିଛ କହି ଖସି ଯିବାକୁ ଚେଷ୍ଟା କରନା। ପ୍ରାଚୀ, ତମେ କଣ କରୁଛ? ସମ୍ପର୍କକୁ ମାରିଦବ?
ହଁ, ମାରିଦେବି, ଏଇଟାକୁ ଜୀବନରୁ ପିଟି ପିଟି ମାରିଦେବି।
ନା ଅଜୁ ନା, ସମ୍ପର୍କକୁ ମାରିଦେଇ ତମେ ତମ ଭଉଣୀର ଜୀବନକୁ ନଷ୍ଟ କରିଦିଅନି। ସମ୍ପର୍କକୁ ମାରନି, ସମ୍ପର୍କ ଚାଲିଯିବ। ସମ୍ପର୍କ ଅଜୁ, ତମେ କଣ କଲ? ତମେ ଶେଷରେ ସମ୍ପର୍କକୁ ମାରିଦେଲ।
ହଁ, ମାରିଦେଲି। ମୋ ଅପାର ଭବିଷ୍ୟତ ପାଇଁ ମୁଁ ଏମିତି 100 ସମ୍ପର୍କକୁ ପିଟି ପିଟି ମାରିଦେବି।
ସମ୍ପର୍କକୁ ମାରିଦେଇ ତମେ ତମ ଅପାର ଭବିଷ୍ୟତକୁ କିଟମିଟ ଅନ୍ଧାର କରିଦେଲ।
କଣ କହିଲୁ ହାରାମଜାଦା? ମୋ ଅପାର ଭବିଷ୍ୟତକୁ ମୁଁ କିଟପିଟ ଅନ୍ଧାର ଭିତରୁ ଜାଣିଦେଲି?
ହଁ, ତମ ଭିତରେ ଥିବା ମଣିଷ ପଣିଆଟା ମରିଯାଇଛି, ମଦ ତୁମକୁ ଅମଣିଷ କରିଦେଇଛି। ତମେ ଜଣେ ନର ହତ୍ୟାକାରୀ ଜାନୁଆର।
କଣ କହିଲୁ ହାରାମଜାଦା? ମୁଁ ନର ହତ୍ୟାକାରୀ ଜାନୁଆର? ତମେ ଦି ଜଣ ମୋ ବାପା ଜୀବନ ଭିତରୁ ପଶି ଆସି ମତେ ନର ହତ୍ୟାକାରୀ ଜାନୁଆର ସଜେଇ ଦେଇଛ। ଭଲରେ କହୁଛି ପାର୍ଥ ଭାଇ, ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ
ତା ନହେଲେ କଣ କରିବ? ମୁଁ ପଚାରୁଛି, ତା ନହେଲେ କଣ କରିବ?
ଦରକାର ପଡ଼ିଲେ ଏବେ ଏଇଠି ତତେ ପିଟି ପିଟି ଜୀବନରୁ ମାରିଦେବି।
ମାରିଦିଅ, ମାରିଦିଅ ମତେ, ହେଲେ ତମ ଅସଲ ମୁଖଟା ପ୍ରାଚୀ ଆସୁ, ତା ଆଗରେ ମୁଁ ଦେଖାଇଦେବି।
କଣ କହିଲୁ ହାରାମଜାଦା? ମୋ ଅସଲ ମୁଖଟା ଖୋଲିଦବୁ?
ଯଦି ଚାହୁଁଛୁ ତୋ ପୁଅଟା କିଛି ଦିନ ବଞ୍ଚି ଯାଉ, ତ ତୋ ପଣତ ତଳୁ ମତେ ମୁକ୍ତି ଦେଇଦେଲେ ବୋଉ।
ମୁଁ ପାରିବିନି ରେ ପାର୍ଥ, ମୁଁ ପାରିବିନି।
ଏ ତୋ ପୁଅର ନିୟମ ଲୋ ବୋଉ।
ଆରେ ଆରେ, ତୁ ମତେ ଶେଷରେ ଏତେ ବଡ ନିୟମ ଦେଇଦେଲୁ। ଆରେ, ତୋ ବୋଉକୁ ତୁ ଛାଡ଼ି ଚାଲିଯିବୁ? ଠିକ ଅଛି, ଚାଲିଯା। ଆରେ ଚାଲିଯା। ଶୁଣ ପାର୍ଥ, ତୁ କେବେ ଫେରିବୁ ସେ କଥା ମୁଁ ଜାଣେ। ତୁ ଫେରିବା ବେଳେ ମୁଁ ଥିବି କି ନଥିବି ସେ କଥା ମୁଁ ଜାଣେ। ଆରେ, ଗଲା ବେଳେ ତୋ ବୋଉ ହାତରୁ ମୁଠାଏ ଭାତ ଖାଇ ଯା। ଆରେ, ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି।
ଯେମିତି ବୁଝିଛି, ଯେମିତି ପଢ଼ିଛି, ଯେମିତି ବୁଝିଛି, ଯେମିତି ପଢ଼ୁଛି।
ଆରେ ଶୁଣ, ଆରେ ଯୋଉଦିନ ତୁ ଶୁଣିବୁ ତୋ ବୋଉଟା ମରି ଯାଇଛି ବୋଲି, ତାହେଲେ ମୋ ଭାତ ଗୁଣ୍ଡାର ଋଣ ଶୁଝିବୁ। ହେଲେ ବିଧାତା,
ତୁ ନିଜକୁ କାହିଁକି ଏତେ କଷ୍ଟ ଦଉଛୁ ଲୋ? ବରଂ ଭଲ ହେବ ମୁଁ ଏ ଘର ଛାଡି ଚାଲିଯିବି।
କଣ କହିଲୁ ତୁ? ତୁ ଏ ଘର ଛାଡି ଚାଲିଯିବୁ?
ଆଉ ଏଠି ରହି କଣ ତୋ ଲୁହ ଚଳ ଚଳ ଆଖିକୁ ଦେଖିବି? ପାରୁନି ଲୋ ବୋଉ, ମୁଁ ମୋଟେ ସହି ପାରୁନି। ତୋ ପୁଅ ହିସାବରେ ମୁଁ ମୋ ମା ପାଇଁ କିଛି ବି କରିପାରୁନି।
ନାଇଁ ରେ, ତୁ ସେମିତି କହନି ରେ, ସେମିତି କହନି।
ସବୁବେଳେ କହୁଥିଲେ ନା, ଆମ ପାର୍ଥଟା ଭଲ ପାଠ ପଢୁଛି, ବଡ ଚାକିରି କରିବ, ଆମ ବାପା ମାଙ୍କୁ ସେ ହିଁ ଅନେଇବ। ତମ ଆଶା ସବୁ ଆଶାରେ ରହିଗଲା। ମୁଁ ଏ ଘରେ ସମସ୍ତଙ୍କ ପାଇଁ ଗୋଟେ ପଥରର ବୋଝ। ଏ ବୋଉ, ଭାଇ ଭାଉଜ ମନା କରିଦେଲେ ମତେ ମେଡିସିନ ଦେବେନି କି ଖାଇବାକୁ ଦେବେନି। ଏ ଘରେ କାହାକୁ କିଛି କହିବାର ମୋର ଅଧିକାର ନାହିଁ କି କାହା ସହିତ ଯୁକ୍ତି କରିବାର ସାହସ ମଧ୍ୟ ନାହିଁ। ବରଂ ଭଲ ହବ ଲୋ ବୋଉ, ବରଂ ଭଲ ହବ ମୁଁ ବାଟରେ ଯାଉ ଯାଉ କୋଉଠି ପଡି ମରି
ଆରେ ତୁ ସେମିତି କହନା। ଏଇ ପାର୍ଥ, ଆରେ ମୁଁ ପରା ହଉଛି ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ ଦେଇ। ଆରେ ମୋରି ଆଖି ଆଗରେ ତୁ ଚାଲିଯିବୁ, ମୁଁ ମାଟା କେମିତି ସହିବି ରେ? ମୋ ଛାତିଟା ଫାଟିଯିବ, ମୋ ଛାତିଟା। ଏଇ ପାର୍ଥ, ଏଇ ଦରକାର ପଡ଼ିଲେ ମୁଁ ପର ଘରେ ବାସନ ମାଜିବି, ହେଲେ ତତେ ଖାଇବାକୁ ଦେବି ରେ, ତତେ ଟଙ୍କା ଦେବି, ତତେ ଔଷଧ ଦେବି, ଖାଇବାକୁ ଦେବି ମୁଁ।
ପାରିବିନି ଲୋ ବୋଉ, ମୁଁ ମୋଟେ ସହି ପାରିବିନି। ବରଂ ଭଲ ହେବ ମୁଁ ଏ ଘର ଛାଡି କୁଆଡେ ଚାଲିଯିବି।
ତୁ ଚାଲିଗଲେ ମାଟା ଅତୁଳି ହେଇଯିବ।
ତାହେଲେ ତୁମ ପାଟିରେ ଟିକେ ବିଷ ଦେଇ ଦଉନୁ।
ଏ ପାର୍ଥ, ରେ, ଏ ଧନ, ତୋର କିଛି ହବନି ରେ। ବରଂ ତୁ ତୋ ବୋଉ କୋଳରେ ମୁଣ୍ଡ ରଖି ଶୋଇଯା।
ଆଲୋ, କାହା ଉପରେ ଅଭିମାନ କରି ତୁ ତ ନିଜକୁ କେତେ କଷ୍ଟ ଦଉଛୁ କାହିଁକି? ଜାଣିଛୁ ବୋଉ, ଗଛ ଲଗେଇଥିବା ମଣିଷଟା କେବେ ହେଲେ ଫଳ ଖାଇବାକୁ ଆଶା କରିନଥାଏ।
ପାର୍ଥ,
ଗଛଟା ଫଳ ନଦେଲେ ଛାଇ ତ ଟିକେ ଦବ। ହେଲେ ଗୋଟେ ତାଳ ଗଛଟାରୁ ତୁ ଛାଇର ଆଶା ରଖୁଛୁ କାହିଁକି? ଜାଣିଛୁ ବୋଉ, ଭାଇର ହିସାବ ଖାତାଟାକୁ ମୁଁ ଆଜି ପର୍ଯ୍ୟନ୍ତ ଭଲ ଭାବରେ ପଢି ନଥିଲି। ଭାଇ ତାଙ୍କ ହିସାବ ଖାତାଟାକୁ ମତେ ଆଜି ଭଲ ଭାବରେ ପଢେଇ ଦେଇଛନ୍ତି। ଆଉ ତାଙ୍କ ହିସାବ ଖାତାଟାର ହିସାବଟାକୁ ମୁଁ ଭଲ ଭାବରେ ପଢି ସାରିବା ପରେ ମୁଁ ଆଜି ଠିକ ଅନୁଭବ କରୁଛି, ଭାଇଙ୍କ ସହିତ ଟଙ୍କାର ଯୁକ୍ତି କରି ମୁଁ ବଡ ଭୁଲ କରିଛି। ଭାଇଙ୍କୁ ଟଙ୍କା କଥା କହି ମୁଁ ଗୋଟେ ମହାମୂର୍ଖ ହେଇଛି। ଆଉ ଦେବୀ ପ୍ରତିମାଙ୍କ ଭଳି ଭାଉଜଙ୍କ ସହ ଯୁକ୍ତି କରି
ଏବେ ଦେବୀ ପ୍ରତିମା।
ମୁଁ ସାଂଘାତିକ ଭୁଲ କରିଦେଇଛି। ହେ ମୋର ଦେବୀ ଦେବତାର ପ୍ରତୀକ ଭାଇ ଭାଉଜ, ମୁଁ ମୋ ଭୁଲ ପାଇଁ ତମମାନଙ୍କ ପାଖରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଅନେକ ହେଲାଣି, ଖାଇ ପିଇ ଶୋଇବା ଆସ। ଆରେ ଆସ।
ଆରେ ମତେ ଖାଇବାକୁ ନ ଦେ। ତୁ ସେମିତି କହନା, ସେମିତି କହନା। ହେ ପ୍ରଭୁ, ଆରେ ତୁ ଏକା କାହିଁକି ମରିବୁ? ଆମେ ମା ପୁଅ ଦି ଜଣ ସାଙ୍ଗ ହେଇକି ମରିବୁ।
ଏସବୁ ଫାଲତୁ କଥା ବନ୍ଦ କର। ମା ପୁଅ ଟଙ୍କା ଟଙ୍କା ହଉଛ ପରା। ଗୋଟି ଗୋଟି ଟଙ୍କାର ହିସାବ ଦଉଛି ଶୁଣ। ବିନା ରୋଜଗାରରେ ଆଜି ପର୍ଯ୍ୟନ୍ତ ମା ପୁଅ ଯୋଉ ବସି ଗେଠା ମାରୁଥିଲ, ସେ ଟଙ୍କା କୋଉଠୁ ଆସୁଛି ତାର କେବେ ହିସାବ ରଖିଛ?
ଆଉ ଗୀତା ବାହାଘର ଯୋଉ ଟଙ୍କା ଖର୍ଚ୍ଚ ହେଲା, ସେ ଟଙ୍କାଟା ହିସାବ ରଖିଛ?
ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ କେତେ ଟଙ୍କା?
ଏ ବୋଉ, ଆଲୋ କାହା ଉପରେ ଅଭିମାନ କରି ତୁ ନିଜକୁ ଏତେ କଷ୍ଟ ଦଉଛୁ କାହିଁକି? ଏଇ ପଥରକୁ ପାଣି ମାଗିବା ଯାହା, ଗୋଟେ ଅନ୍ଧାରକୁ ଆଲୁଅ ଭାବିବା ସେହା। ଗୋଟେ ସ୍ୱାର୍ଥପର ଭାଇଠାରୁ ଟଙ୍କା ଆସିବ କୋଉଠୁ?
କଣ ହେଲା? ମୋ ସ୍ୱାମୀ ସ୍ୱାର୍ଥପର? ନାଇଁ, ମୋ ସ୍ୱାମୀ ସ୍ୱାର୍ଥପର
ନାଇଁ ତ ଆଉ କଣ? ଯୋଉ ପୁଅ ମାର ବିଶ୍ୱାସରେ ବିଷ ଦେଇପାରେ, ବାପାଙ୍କ ଆକ୍ସିଡେଣ୍ଟ ଟଙ୍କାରେ ନିଜ ସ୍ତ୍ରୀ ପାଇଁ ବଙ୍ଗଲୋ ତିଆରି କରିପାରେ, ସେଭଳି ପୁଅକୁ ଆଉ କଣ କୁହାଯାଇପାରେ?
ପାର୍ଥ, ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ସାମ୍ନାରେ ମତେ ଅପମାନ କରୁଛୁ?
ଯାଉଛି। ହଁ, ବାଧିବା ତ ସ୍ୱାଭାବିକ କଥା ନା। ଯୋଉ ସ୍ୱାମୀ ସ୍ତ୍ରୀର ପଣତ ତଳେ ମୁହଁ ଲୁଚେଇ ମଣିଷରୁ ମେଣ୍ଢା ପାଲଟି, ଆଉ ପ୍ଲାନିଂ ହେଇଛି ସେ ପ୍ଲଟ ଉପରେ ଗୋଟେ ଆଲିସାନ ବଙ୍ଗଲୋ ତିଆରି ହେବ ଭାଉଜଙ୍କ ନାଁରେ।
ଆରେ ପାର୍ଥ ଯାହା କହୁଛି ଏ କଥା କଣ ସତ?
ତାମାନେ ତୁ ମତେ ସନ୍ଦେହ କରୁଛୁ?
ଆରେ ନାଇଁ, ମୁଁ ତତେ।